ଭାରତ କଣ କରିପାରିବ ତୁର୍କୀର ଆଉ ରହିଲା ଆଜରବାଇଜାନର। କିନ୍ତୁ ଆଜରବାଇଜାନର ଯେହେତୁ ପଡୋଶୀ ଦେଶ ହଉଛି ଆର୍ମେନିଆ, ଆର୍ମେନିଆ ସାଙ୍ଗରେ ଯେହେତୁ ଆଜରବାଇଜାନର ଭଲ ସମ୍ପର୍କ ନାହିଁ ଆଉ ତୁର୍କୀ ତାକୁ ମଧ୍ୟ ଅସ୍ତ୍ରଶସ୍ତ୍ର ପଠେଇ ତାକୁ ସାହାଯ୍ୟ କରିଥାଏ ଆଜରବାଇଜାନରେ, ତ ସେ କେସରେ ଆଜରବାଇଜାନକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବ ଏବେ ଭାରତ। ତେବେ ତୁର୍କୀର ଯଦି ଆମେ ଦେଖିବା, ପଡୋଶୀ ଦେଶ ହଉଛି ଗ୍ରୀସ ଆଉ ସିପ୍ରସ ହଉଛି ପଡୋଶୀ ଦେଶ ଏବଂ ଯୋଉ ପଡୋଶୀ ଦେଶଙ୍କ ସହିତ ତୁର୍କୀର ଭଲ ସମ୍ପର୍କ ନାହିଁ ଆଉ ସେ ଦୁଇଟି ପଡୋଶୀ ଦେଶ ସହିତ ଭାରତର ସମ୍ପର୍କ ଭଲ ରହିଛି ଆଉ ଭାରତ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ। ତେବେ ଗ୍ରୀସ ଆଉ ସିପ୍ରସ କଥା କୁହନ୍ତୁ କିମ୍ବା ଯୋଉ ଆର୍ମେନିଆ, ଏଇ ଦେଶମାନଙ୍କୁ, ପଡୋଶୀ ଦେଶମାନଙ୍କୁ, ଆଜରବାଇଜାନର ଆଉ ଗ୍ରୀସର, ଆଜରବାଇଜାନ ଆଉ ତୁର୍କୀର ଏଇ ଦେଶମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛି ଭାରତ ଆଉ ତାଙ୍କୁ ଯୁଦ୍ଧ ସମୟରେ କିମ୍ବା ଯେକୌଣସି ସମୟରେ ତାଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାର ବାଦା ମଧ୍ୟ କରିଛି, ଶପଥ ମଧ୍ୟ ନେଇଛି। ତେବେ ଏଇ ଅସ୍ତ୍ର ସବୁ ସେ ଯୋଗେଇ ଦେଇଛି, ଯୋଉଟା କି ଆପଣ ଜାଣିଛନ୍ତି ପିନାକେ multi barrel rocket launcher system, ତାହା ମଧ୍ୟ ଯୋଗେଇ ଦଉଛି, ରାଡାର ସିଷ୍ଟମ ମଧ୍ୟ ଲୋକେ ଯୋଗେଇ ଦଉଛି ଆଉ ମିସାଇଲ ମଧ୍ୟ ଭାରତ ମଧ୍ୟ ତାକୁ ଯୋଗାଇ ଦେଇଛି। ତେଣୁ ଏହା ଦ୍ୱାରା ନିହାତି ଭାବରେ ତୁର୍କୀ ଆଉ ଆଜରବାଇଜାନକୁ ଗୋଟେ ଫିଲ୍ ହବ ଯେ ବିନା କାରଣରେ ଭାରତ ସହିତ ଶତ୍ରୁତା କରିବାର ପରିଣାମ କଣ ହେଇଛି। ଆଉ ଗୋଟେ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ତୁର୍କୀର ଯେ ପ୍ରେସିଡେଣ୍ଟ ଇର୍ଦୋଗାନଙ୍କର ଦିମାଗ ଗୋଟେ ଅଜବ ପ୍ରକାର ଦିମାଗରେ ତାଙ୍କର ଚାଲିଛି ଯେ ସିଏ ମୁସଲିମ ୱାର୍ଲଡର ଲିଡର ବନିବେ। ଯେ ତେତେବେଳେ ତାଙ୍କର ସେ ପ୍ରେସିଡେଣ୍ଟର ଇଚ୍ଛା ଅଛି ଯେ ମୁସଲିମ ୱାର୍ଲଡର ସେ ଲିଡର ବନିବେ, ତାକୁ ସବୁ ଦେଶ ତାକୁ ସମର୍ଥନ କରିନାହାନ୍ତି, ତାକୁ ବିରୋଧ କରିଛନ୍ତି। ସାଉଦି ଆରବିଆ ବିରୋଧ କରିଛି ଆଉ ୟୁଏଇ ମଧ୍ୟ ତାକୁ ବିରୋଧ କରିଛି। ଏବଂ ଆପଣ ଯଦି ଜାଣିବେ, ସାଉଦି ଆରବିଆ, ସାଉଦି ଆରବ ଆଉ ୟୁଏଇ ଏଇ ଦୁଇଟି ଦେଶ ସହିତ ଆମର ଭାରତର ସମ୍ପର୍କ ମଧ୍ୟ ଅତି ଉତ୍ତମ। ଯେତେବେଳେଠୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେତେବେଳେ ଏଇ ଦୁଇଟି ଦେଶ ମଧ୍ୟରେ ଯିବା ଆସିବା ମଧ୍ୟ ଲାଗିକି ରହିଥାଏ। ଏବଂ ଯେତେବେଳେ ପହଲଗାମ ଆଟାକ ହେଇଥିଲା, ସେତେବେଳେ ଭାରତରେ ଅନୁପସ୍ଥିତ ଥିଲେ ନରେନ୍ଦ୍ର ମୋଦି, କାହିଁକି ନା ସେ ସେତେବେଳେ ସାଉଦି ଆରବ ଯାଇଥିଲେ ଏବଂ ସାଉଦି ଆରବରେ ଯେତେବେଳେ ଏଇ ଘଟଣା ସେ ଶୁଣିଥିଲେ, ସେତେବେଳେ ସେ ପଳେଇ ଆସିଥିଲେ। ଏବଂ ତାପରେ ଆସି ସାରିଲା ପରେ ବିଭିନ୍ନ ପ୍ରକାର ଘଟଣା ଘଟିଲା, ଆତଙ୍କବାଦୀ ଶିବିର ନଷ୍ଟ ହେଲା, ଏଇ ସବୁ କଥା ଆପଣ ଦେଖିଲେ। ତେବେ ଯେତେବେଳେ ସାରା ଦେଶ ତୁର୍କୀ ବିରୋଧରେ ଅଛନ୍ତି, ତୁର୍କୀକୁ ବ୍ୟାନ୍ କରୁଛନ୍ତି, ସେଥିରେ ଆପଣ ମାନେ ଜାଣିପାରିବେ is my trip ର କୋ ଫାଉଣ୍ଡର ଯେ ପ୍ରଶାନ୍ତ, ସିଏ ମଧ୍ୟ ଟ୍ୱିଟ୍ କରିଛନ୍ତି, ଗୋଟେ ଭିଡିଓ ଦେଇଛନ୍ତି। ଯଦି ଆପଣଙ୍କୁ ବୁଲିବାର ଅଛି, ଟ୍ରିପ୍ ବନେଇବାର ଅଛି, ତାହେଲେ ଆପଣ ଅନେକ ଥାଇଲାଣ୍ଡ ଯାଆନ୍ତୁ, ଆପଣ ଆର୍ମେନିଆ ଯାଆନ୍ତୁ, କିନ୍ତୁ ତୁର୍କୀ ଯାଆନ୍ତୁ ନାହିଁ। ତୁର୍କୀ ଏଇଥିପାଇଁ ଯାଆନ୍ତୁ ନାହିଁ, କାରଣ ତୁର୍କୀ ଆମର ଶତ୍ରୁ ଦେଶ ସହିତ ହାତ ମିଶେଇଛି। ତୁର୍କୀ ଭାରତ ପାଇଁ ବିପଦ। ତେଣୁ ସେଇ ଜାଗାକୁ ଯଦି ଆପଣ ଯିବେ, କେତେବେଳେ କୋଉଠି କ୍ଷତି ମଧ୍ୟ ପହଞ୍ଚି ପାରେ। ଆଉ ଯଦି ଆମେ ଦେଖିବା, ଆମର ଯୋଉ ଟ୍ରାଭେଲର ଯୋଉ ସିଷ୍ଟମରୁ ଜଣା ପଡିଛି, ଅନେକ ସମୟରେ 60% ଯେ ଆଜରବାଇଜାନକୁ ଟିକେଟକୁ ଯୋଉମାନେ ଯିବା ଆସିବା ରହିଛି, ତାହା ମଧ୍ୟ ପ୍ରତିଶତ କମି ଯାଇଛି ଆଉ 250% କ୍ୟାନସଲେସନ ମଧ୍ୟ ହେଇଛି। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ଆମେ କହିବାକୁ ଚାହିଁବୁ ଯେ ତୁର୍କୀ ଆଉ ଆଜରବାଇଜାନ ଯେତେବେଳେ ନିହାତି ଭାବରେ ଆମେ ଆମର ଏକ୍ସପେକ୍ଟେସନ ବାହାରେ ଥିଲା ଯେ ଭାରତ ସହିତ ସେମାନେ କେବେ ଶତ୍ରୁତା କରିବେ ନାହିଁ। ଆଉ ଅନେକ ସମୟରେ ଆମେ ମଧ୍ୟ ଦେଖିଛନ୍ତି ଭାରତର କୋଉ କୋଉ ଦେଶମାନେ ତାକୁ ସାଥ ଦେଇଛନ୍ତି। ଭାରତ ହଉଛି ଗୋଟେ ବିକଶିତ ରାଷ୍ଟ୍ର। ଭାରତ ପ୍ରତି ଅସହିଷ୍ଣୁତା ଅନେକ ଦେଶମାନଙ୍କର ମଧ୍ୟ ଦେଖାଯାଇଛି। ଆପଣ ଟ୍ରମ୍ପଙ୍କର ଯୋଉ ଡୁଆଲ କ୍ୟାରେକ୍ଟର, ତା ମଧ୍ୟ ଆପଣ ଦେଖିବାକୁ ପାଇଲେ। ଆମକୁ କୁହାଯାଇଥିଲା ରୁଷ ହଉଛି ଭାରତର ସବୁଠାରୁ ବନ୍ଧୁ ଦେଶ, ନିହାତି ଭାବରେ ତାହା ମଧ୍ୟ ଆମେ ଦେଖିଛନ୍ତି ବନ୍ଧୁ ଦେଶ। କିନ୍ତୁ ଆଗ ପରିକା ରୁଷ ଏତେ ସକ୍ରିୟ ହେଲେନି, ତାଙ୍କର ସବୁ କିଛି କଥା ଆଲୋଚନା ମାଧ୍ୟମରେ ରହିଲେ। କିନ୍ତୁ ଏଇଠି ସମ୍ପୂର୍ଣ୍ଣ ଭାବରେ ଆମେ କହି ରଖିବା ପାଇଁ ଚାହିଁବୁ, ତୁର୍କୀର ଆଇସ୍କ୍ରିମକୁ ଯାହା ଯେକୌଣସି ଜାଗାରେ ତୁର୍କୀର ଜିନିଷ ଅଛି, ତାକୁ ଆମେ ବ୍ୟାନ୍ କରୁଛୁ। ଏଇ ଭିଡିଓ ଉପରେ ମଧ୍ୟ ଆପଣଙ୍କୁ ଆମେ ଦେଖିବାକୁ ଚାହିଁବୁ, ଯୋଉ ଭିଡିଓଟି ଭୁବନେଶ୍ୱରରେ ଡକ୍ଟର ଦମ୍ପତି ଯୋଉମାନେ କି ସେମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି। ଆଉ ସେ ଯଦି କହିଛନ୍ତି, ଯଦି ତୁର୍କୀର ଆଇସ୍କ୍ରିମ ଆପଣ ଏଠିକି ଲେଖା ହେଇଛି, ତୁର୍କୀ ଲେଖା ହେଇଛି, ଆଇସ୍କ୍ରିମ ବିକ୍ରି କରୁଛନ୍ତି, ତାହେଲେ ଏଠି ଇଣ୍ଡିଆନ ଫ୍ଲାଗ ଲଗାନ୍ତୁ। କେବଳ ଏ ଜାଗାରେ ନୁହଁ, ଆଇସ୍କ୍ରିମ ପାଖରେ ନୁହଁ, ଆପେଲ ଜାଗାରେ ନୁହଁ, ପରିବା ଦୋକାନରେ, ସବୁ ଜାଗାରେ ତୁର୍କୀକି ବ୍ୟାନ୍ କରାଯାଉ। ଯୋଉ ଦେଶ ଆମର ନୁହଁ, ଯୋଉ ଦେଶ ଆମର ଶତ୍ରୁର ଦେଶ ସହିତ ହାତ ଯୋଡିଛି, ସେ ଦେଶକୁ ବନ୍ଦ କରାଯାଉ। ଆଶା କରୁଛି ଆଜିର ଭିଡିଓ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।